ବର୍ତ୍ତମାନ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା। ସ୍ୱପ୍ନେଶ୍ୱର, କେନ୍ଦୁଝରରେ ଭୀଷଣ ବର୍ଷା ହେବ, ରେଡ୍ ଆଲର୍ଟ ଜାରି କରାଯାଇଛି କେନ୍ଦୁଝରକୁ। ସିଚୁଏସନ୍ କ'ଣ ଦେଖୁଛନ୍ତି? ଆନନ୍ଦପୁରରେ ବର୍ତ୍ତମାନ ପରିସ୍ଥିତି କିଭଳି ରହିଛି? ବର୍ଷା ବର୍ତ୍ତମାନ ଆରମ୍ଭ ହେଲାଣି କି? ପାଗ କିଭଳି ରହିଛି? ଏବଂ ଯଦି ଫ୍ଲାସ୍ ଫ୍ଲଡର ଆଶଙ୍କା ମଧ୍ୟ କରାଯାଇଛି, ଯଦି ଏଭଳି ପରିସ୍ଥିତି ଉପୁଜେ ତାହେଲେ କେଉଁ ସବୁ ଅଞ୍ଚଳ ପ୍ରଭାବିତ ହେବାର ଆଶଙ୍କା ରହିଛି ସ୍ୱପ୍ନେଶ୍ୱର?
ନିହାତି ଭାବେ ଏଲିନା, ଆମେ ଯେଉଁ ପାଣିପାଗ ବିଭାଗର ଯେଉଁ ପୂର୍ବ ଅନୁମାନ ଅଛି ଏବଂ ଏସ୍ଆର୍ସିଙ୍କର ସୂଚନା ଅଛି, ତାକୁ ଆଧାର କରିକି ଯଦି ଆମେ ଦେଖିବା, ଆଜି ସନ୍ଧ୍ୟାବେଳ ଠାରୁ ବର୍ଷା ଆରମ୍ଭ ହୋଇଯିବ କେନ୍ଦୁଝର ଜିଲ୍ଲାରେ ଏବଂ ଆସନ୍ତାକାଲି ମଧ୍ୟ ଜୋରେ ବର୍ଷା ଲାଗି ରହିବ। ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଆଜି ସକାଳୁ ପାଗ ସମ୍ପୂର୍ଣ୍ଣ ମେଘାଚ୍ଛନ୍ନ ଥିଲା, କିଛି ସ୍ଥାନରେ ବର୍ଷା ମଧ୍ୟ ହୋଇଛି ଭଲ କି, କିନ୍ତୁ ମଧ୍ୟାହ୍ନ ପରେ ପରେ କିଛିଟା ପାଗ ଶୁଖିଲା ରହିଛି, ବର୍ଷା ଏବେ କିଛି ଜଣାପଡ଼ୁନି। ହେଲେ ଆମେ ଯଦି ବୈତରଣୀ ଉପରେ ଦେଖିବା, ତେବେ ପୂର୍ବ 4-5 ଦିନ ତଳେ ଦେଖିଥିଲେ ଆନନ୍ଦପୁର ଠାରେ ବୈତରଣୀ ନଦୀ ତାର ବିପଦ ସଂକେତ ପାଖାପାଖି ଛୁଇଁ ଯାଇଥିଲା ଏବଂ ଆଜି ମଧ୍ୟ ମୁଁ ସିଧାସଳଖ ଆପଣମାନଙ୍କୁ ଦେଖାଇବାକୁ ଚାହିଁବି, ନଦୀରୁ ପାଣି କମିନି, ପାଣି କମ୍ରେ ଚାଲୁଛି, କିନ୍ତୁ ଯେଉଁଭଳି ଭାବେ କମିବା କଥା ସେଇ ଅନୁପାତରେ ପାଣି କମିନି, ପାଣି କିଛି ଅଛି। କାହିଁକି ନା ଗତକାଲି ଯେଉଁ କରଞ୍ଜିଆର ଯେଉଁ ଦେଓ ଡ୍ୟାମ୍ ଅଛି, ସେଇଠୁ ମଧ୍ୟ 5ଟି ଗେଟ୍ ଖୋଲାଯାଇଛି, ଆମ ପାଖରେ ଯାହା ସୂଚନା ଅଛି, ଯାହାଫଳରେ ପାଣି ମଧ୍ୟ ବଢ଼ିକି ରହିଛି। ୟା ପରେ ଯଦି ବର୍ଷା ଜୋରେ କି ହୁଏ
ବୈତରଣୀରେ ଯେତିକି ପାଣି କମିବା କଥା ବା ଯେଉଁ ଅନୁପାତରେ କମିବା କଥା ସେଇଭଳି ପାଣି କମି ନାହିଁ, ଯାହା ଆପଣ ସୂଚନା ଦେଉଛନ୍ତି। ଏବଂ ଏବେ ଯେଉଁ ଗଭୀର ଅବପାତ କଥା କୁହାଯାଉଛି, ଗଭୀର ଅବପାତର ପ୍ରଭାବରେ ଯେଉଁଭଳି ଭାବରେ ବର୍ଷା ହେବ, ବୈତରଣୀରେ ବନ୍ୟା ଆସିବାର ଆଶଙ୍କା ମଧ୍ୟ କରାଯାଇଛି। ଇଏ ନେଇ ମଧ୍ୟ ଆଲର୍ଟ କରିଛନ୍ତି ଏସ୍ଆରସି, ମଧ୍ୟ ସୂଚନା ଦେଇଛନ୍ତି, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ସୂଚନା ଦେଇଛି। ଯଦି ଏଭଳି ପରିସ୍ଥିତି ଉପୁଜେ ତାହେଲେ ବୈତରଣୀର ଜଳସ୍ତର ପୁଣି ଥରେ ବୃଦ୍ଧି ହେବ, ତ ସ୍ଥିତି ଆହୁରି ବିଗିଡ଼ିବା ଆଶଙ୍କା କରାଯାଉଛି କି ସ୍ୱପ୍ନେଶ୍ୱର?
ନିହାତି ଭାବେ ଏଲିନା, ଆମେ ଦର୍ଶକମାନଙ୍କୁ କହିଦେବାକୁ ଚାହିଁବା ଯେ କେନ୍ଦୁଝର ପ୍ରଶାସନ ଗତକାଲିଠାରୁ ଏକ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରିଛି। ଆଶଙ୍କା ଅଛି ଯେ ବନ୍ୟା ଆସିପାରେ। ଏ ଯଦି ବନ୍ୟା ଆସିବ ତେବେ ଆନନ୍ଦପୁର ଯେଉଁ ଉପଖଣ୍ଡ ଅଛି ତାର ହାଟଡି ବ୍ଲକର କିଛି ପଞ୍ଚାୟତ, ଘସିପୁରାର କିଛି ପଞ୍ଚାୟତ ପୂର୍ବ ବର୍ଷ ଗୁଡ଼ିକରେ ମଧ୍ୟ ଆମେ ଦେଖିଛନ୍ତି ଏଥିରେ ଆଫେକ୍ଟେଡ୍ ହୁଅନ୍ତି ଏବଂ ପୂର୍ବାନୁମାନ ଅନୁଯାୟୀ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି ପ୍ରଶାସନିକ ସ୍ତରରେ, ସମସ୍ତ ଅଫିସର ମଧ୍ୟ ପ୍ରସ୍ତୁତ ଅଛନ୍ତି, ଛୁଟି ବାତିଲ କରାଯାଇଛି ଏବଂ ସମସ୍ତେ ସଜାଗ ଅଛନ୍ତି। ହେଲ୍ପଲାଇନ୍ ନମ୍ବର ଆଲର୍ଟ କରାଯାଇଛି, ଯଦି କୌଣସି ଲୋକ ଅସୁବିଧାରେ ପଡ଼ନ୍ତି ତେବେ ଏଇ ନମ୍ବରରେ କଲ୍ କରିପାରିବେ। ନିହାତି ରୂପେ ଆମେ କହିପାରିବା ଯେଉଁଭଳି ଭାବେ ପୂର୍ବାନୁମାନ କରାଯାଇଛି ଏବଂ ପୂର୍ବ ପ୍ରସ୍ତୁତି ରହିଛି, ତାକୁ ନେଇକି ଯଦି ବି କୌଣସି ସମ୍ଭାବ୍ୟ ବନ୍ୟା ସୃଷ୍ଟି ହୁଏ ତେବେ ସମ୍ପୂର୍ଣ୍ଣ ରୂପେ ଲୋକମାନଙ୍କର କୌଣସି ଅସୁବିଧା ହେବ ନାହିଁ ବୋଲି ଆମେ କହିପାରିବା। ଆଉ ଯେଉଁ ବର୍ଷା ଆସୁଛି ଏବଂ ଆସନ୍ତାକାଲି ଯେଉଁ ବର୍ଷା ହେବ ତାକୁ ନେଇକି ଯେଉଁଭଳି ଭାବେ ସଜାଗ ରହିଛି ପ୍ରଶାସନ, ଏବଂ ଯଦି ବି ବହୁତ ଜୋରରେ ବର୍ଷା ହୁଏ ତେବେ ନିହାତି ଭାବେ ବନ୍ୟା ଆସିବ, କାହିଁକି ନା ଆଜି ବି ମଧ୍ୟ 34.34 ଅଛି ୱାଟର ଲେବୁଲ ବୈତରଣୀର ଆନନ୍ଦପୁର ଠାରେ। ତେଣୁ ନିଶ୍ଚିନ୍ତ ରୂପେ 38 ଡେଞ୍ଜର ଲେବୁଲ ଥିବାବେଳେ ଆଉ ଅଳ୍ପ କିଛିଟା ବାକି ରହି, ଯଦି ବନ୍ୟା ବର୍ଷା ଟିକେ ଜୋରରେ ହେଇଯାଏ ତେବେ ନିହାତି ରୂପେ ବନ୍ୟା ଆସିବ ଏବଂ ଲୋକମାନେ ଆଫେକ୍ଟେଡ୍ ହେବେ। ଗତଥର ଆମେ ଯେଉଁଭଳି ଭାବେ ଦେଖିଥିଲେ ଯାଜପୁର ଟାଉନ ହେଉ ଏବଂ ଭଦ୍ରକ ହେଉ, ତାର କିଛି ପଞ୍ଚାୟତ ମଧ୍ୟ ବହୁତ ଆଫେକ୍ଟେଡ୍ ହେଇଥିଲେ, ଲୋକମାନେ ଆଜି ସରି ଜଳବନ୍ଦୀରେ ଅଛନ୍ତି। ତେବେ ନିହାତି ରୂପେ ଆମେ କହିପାରିବା ଯଦି ବର୍ଷା ଜୋରରେ ହୁଏ, ଆଜି ସନ୍ଧ୍ୟା ହେଉ କିମ୍ବା ଆସନ୍ତାକାଲି ହେଉ, ଯଦି ବର୍ଷା ଜୋରରେ ଯେତିକି ହେବା କଥା ତାଠୁ ଅଧିକ ହୁଏ, ଅବପାତ ଯେଉଁ ଲଘୁଚାପ ଅଛି ତା ପ୍ରଭାବରୁ ନିଶ୍ଚିନ୍ତ ରୂପେ ବନ୍ୟା ଆସିବ ଏବଂ ଲୋକମାନେ ବହୁତ ହଇରାଣ ହେବେ ବୋଲି ଆମେ କହିପାରିବା। ଏଲିନା,
ନିଶ୍ଚିତ ରୂପେ ସ୍ୱପ୍ନେଶ୍ୱର, ଯେମିତି ଆପଣ ସୂଚନା ଦେଉଛନ୍ତି ଲୋକମାନେ ବହୁତ ହଇରାଣ ହେବେ ଇଏ ଆଶଙ୍କା କରାଯାଇପାରେ, କାରଣ ଯେମିତି ଆପଣ ସୂଚନା ଦେଉଛନ୍ତି ବୈତରଣୀ ନଦୀର ଜଳସ୍ତର ସେତେଟା ହ୍ରାସ ପାଇନାହିଁ ଏବଂ ଏଭଳି ପରିସ୍ଥିତିରେ ଗଭୀର ଅବପାତ ପ୍ରଭାବରେ ଆହୁରି ବର୍ଷା ହେବ ଏବଂ ବନ୍ୟା ଆଶଙ୍କା ମଧ୍ୟ ରହିଛି ବୈତରଣୀରେ। ତେଣୁ ବନ୍ୟା ଜଳ ଗାଁରେ ପ୍ରବେଶ କରିବ ଏବଂ ଲୋକମାନେ ବର୍ତ୍ତମାନ ଭୟ ଏବଂ ଆଶଙ୍କାରେ ଅଛନ୍ତି। ପ୍ରଶାସନିକ ସ୍ତରରେ ସବୁ ପ୍ରକାର ପ୍ରସ୍ତୁତି ରହିଛି ସ୍ୱପ୍ନେଶ୍ୱର, କିନ୍ତୁ ଆଗୁଆ କିଛି ପଦକ୍ଷେପ ଗ୍ରହଣ କରାଯାଉଛି କି? ଅର୍ଥାତ୍ ଯେଉଁ ସବୁ ଅଞ୍ଚଳରେ, ଯେଉଁ ସବୁ ତଳିଆ ଅଞ୍ଚଳରେ ପାଣି ପଶିବା ଆଶଙ୍କା ସର୍ବାଧିକ ରହିଛି ସେଠାରୁ କିଭଳି ଭାବରେ ଲୋକଙ୍କୁ ସ୍ଥାନାନ୍ତର କରାଯିବ, ଟିମ୍ ନିୟୋଜନ କରାଯାଇଛି କି, କିଛି ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି କି, ଏ ଦିଗରେ କିଛି ପଦକ୍ଷେପ ଗ୍ରହଣ କରାଯାଉଛି କି ସ୍ୱପ୍ନେଶ୍ୱର?
ଏନେଇକି କିଛି ସମୟ ପୂର୍ବରୁ ଆମେ ଉପଜିଲ୍ଲାପାଳଙ୍କ ସହିତ ସିଧାସଳଖ କଥା ହେଇଥିଲୁ। ଉପଜିଲ୍ଲାପାଳଙ୍କ କହିବା ଅନୁଯାୟୀ ଆମ ଜିଲ୍ଲା ଯେହେତୁ ହାଇ ଆଲର୍ଟରେ ଅଛି ଏବଂ ଆମେ ସମସ୍ତେ ସଜାଗ ଅଛୁ, କୌଣସି ଟିମ୍ ଆଲର୍ଟ କରାଯାଇ ନଥିଲେ ମଧ୍ୟ ଆଜି ସନ୍ଧ୍ୟାବେଳୁ ପ୍ରାୟତଃ ପ୍ରସ୍ତୁତି ଆରମ୍ଭ ହୋଇଯିବ। ବର୍ଷାକୁ ଦେଖିଲା ପରେ ପ୍ରସ୍ତୁତି ଆରମ୍ଭ ହୋଇଯିବ। ଆମେ ଜାଣିଛନ୍ତି ପ୍ରତ୍ୟେକ ଯେଉଁ ନଦୀ କୂଳିଆ ଗାଁ ଅଛି ତଳିଆ ଅଞ୍ଚଳରେ, ପ୍ରତ୍ୟେକ ଗାଁରେ ପ୍ରାୟ ବନ୍ୟା ଆଶ୍ରୟସ୍ଥଳୀ ରହିଛି ଏବଂ ସ୍କୁଲ କଲେଜ ଗୁଡ଼ିକ ଟିକେ ଉପର ଜାଗାରେ ରହିଛି, ଯାହାକୁ ନେଇ ଲୋକ ମଧ୍ୟ ଆଶ୍ୱସ୍ତ ହୋଇଛନ୍ତି। ପୂର୍ବରୁ ଏଇ ଲୋକମାନେ ବହୁତ ହଇରାଣ ହେଉଥିଲେ, କିନ୍ତୁ ବର୍ତ୍ତମାନ ସ୍ଥିତି କିଛି ବଦଳିଛି। ଏବଂ ଯଦି ଆମେ ଦେଖିବା, ଗତଥର ଯେଉଁ ନଦୀ ବଢ଼ି ହୋଇଥିଲା 4 ଦିନ ତଳେ, ତାହାକୁ ନେଇକି ମଧ୍ୟ ବହୁତ ଧାନ ଫସଲ ନଷ୍ଟ ହୋଇଛି। ଧାନ ଜମି ଗୁଡ଼ିକରେ ବର୍ତ୍ତମାନ ମଧ୍ୟ ପାଣି ଜମିକି ରହିଛି। ସେଥିନେଇ ମଧ୍ୟ ଲୋକମାନେ ଅଭିଯୋଗ କରିଛନ୍ତି। ଏବଂ ଯଦି ପ୍ରଶାସନିକ ସ୍ତରରେ ଆମେ ଦେଖିବା, ତେବେ ଆଜି ସନ୍ଧ୍ୟାବେଳୁ ସେମାନଙ୍କ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ଆମେ ଯଦି କହିପାରିବା, ଆନନ୍ଦପୁର ହେଉ, ଘସିପୁରା ହେଉ, ହାଟଡି ହେଉ, ଏ ଯେଉଁ ଫାୟାର ଅଫିସର ମାନେ ଅଛନ୍ତି, ଫାୟାର ଅଫିସ ଅଛି, ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ସେମାନେ ମଧ୍ୟ ତାଙ୍କର ବୋର୍ଡ ପ୍ରସ୍ତୁତ କରିକି ରଖିଛନ୍ତି। ଯଦି ସମ୍ଭାବ୍ୟ ବନ୍ୟା ସୃଷ୍ଟି ହୁଏ, ତାହେଲେ ନିଶ୍ଚିନ୍ତ ରୂପେ ସେସବୁକୁ ମୁକାବିଲା କରିବା ପାଇଁ ଲୋକମାନଙ୍କୁ କିଛି ଦିନ ତଳେ ମଧ୍ୟ ମକଡ୍ରିଲ୍ କରିକି ଲୋକମାନଙ୍କୁ ବୁଝାଯାଇଥିଲା କେମିତି କ'ଣ ପାଣିକୁ ଆମେ ସମ୍ମୁଖୀନ କରିବା ବୋଲି। ତେବେ ଆମେ କହିପାରିବା ଯେ ଗୋଟେ ପ୍ରକାର ପ୍ରସ୍ତୁତ ଅଛନ୍ତି ଯେଉଁ ପ୍ରଶାସନିକ ଅଧିକାରୀମାନେ।
ନିଶ୍ଚିତ ରୂପେ ଯେମିତି ଆପଣ ସୂଚନା ଦେଉଛନ୍ତି ସ୍ୱପ୍ନେଶ୍ୱର, ମୁକାବିଲା ପାଇଁ ପ୍ରସ୍ତୁତ ରହିଛି ପ୍ରଶାସନ। ଯଦି ସେଭଳି କିଛି ପ୍ରତିକୂଳ ପରିସ୍ଥିତି ଉପୁଜେ, ତାହେଲେ ତାହାର ସମୁଚୀନ ପଦକ୍ଷେପ ଗ୍ରହଣ କରାଯିବ। ବହୁତ ବହୁତ ଧନ୍ୟବାଦ ସ୍ୱପ୍ନେଶ୍ୱର ଆପଣଙ୍କର ସୂଚନା ପାଇଁ।